ବିକାଶ ଯେଉଁଠି ରାଜନୀତିର ନୀତି, ତାହା ହିଁ ଓଡ଼ିଶାର ରାଜନୀତି। କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଛାତ୍ରଶକ୍ତି ଓଡ଼ିଶାର ପ୍ରଗତି ପଥରେ ପ୍ରମୁଖ ଶକ୍ତି, ଯାହାକୁ ଉଜାଗର କରିବା ପାଇଁ ନିରନ୍ତର ପ୍ରୟାସ କରି ଆସୁଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ଆଜି ନୂଆ ଓ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଅର୍ଥ ଆଉ କୌଣସି ପରିବାର ପାଇଁ ବାଧକ ସାଜିବ ନାହିଁ। ଛାତ୍ରଛାତ୍ରୀଙ୍କ ଶିକ୍ଷା ବିକାଶ ପାଇଁ ସହାୟକ ହେବ ନୂଆ ଓ ଛାତ୍ରବୃତ୍ତି। ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ତିନୋଟି ଜିଲ୍ଲାରେ ଆଜି ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସମ୍ବଲପୁର ଗସ୍ତରେ ଆସି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ବଣ୍ଟନ କରିଛନ୍ତି। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। 9000 ଛାତ୍ର ଓ 10,000 ଛାତ୍ରୀ ପାଇଛନ୍ତି ଏହି ବୃତ୍ତି। ପ୍ରାୟ 4.5 ଲକ୍ଷ ଛାତ୍ରଛାତ୍ରୀ ଏହି ଛାତ୍ରବୃତ୍ତିରେ ଉପକୃତ ହୋଇପାରିବେ। ପ୍ରତିବର୍ଷ ଏହି ଛାତ୍ରବୃତ୍ତି ମିଳିବ। ସିଧାସଳଖ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ସରକାରୀ କର୍ମଚାରୀ କିମ୍ବା ଆୟକର ଦେଉଥିବା ଅଭିଭାବକଙ୍କ ପିଲା ଏଥିରେ ସାମିଲ ହୋଇପାରିବେ ନାହିଁ। ଛାତ୍ରବୃତ୍ତି ପ୍ରଦାନ କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ପ୍ରାୟ 35,000 ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବାର ଲକ୍ଷ୍ୟ ରହିଛି। ନୂଆ ଓ କାର୍ଯ୍ୟକ୍ରମ ପାଇଁ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟର ଯୁବପିଢ଼ିଙ୍କ ସ୍ୱପ୍ନ ପୂରଣ ପାଇଁ ୟୁଥ୍ ବଜେଟ୍ର ପରିକଳ୍ପନା ହୋଇଛି। ଛାତ୍ରବୃତ୍ତି ସହିତ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଏକ ମ୍ୟାଜିକ୍ କାର୍ଡ। ଏହାଦ୍ୱାରା ଯୁବବର୍ଗଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। Bureau report, news 8 Odia.